ସ୍ୱଚ୍ଛତା ହିଁ ସ୍ୱାଧୀନତାର ଦ୍ୱିତୀୟ ସୋପାନ। ଏହାରି ଆଧାରରେ ପ୍ରତି ଏନ୍ଏସି ମ୍ୟୁନିସିପାଲିଟିରେ ସ୍ୱଚ୍ଛତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସହରାଞ୍ଚଳଗୁଡ଼ିକ କିଭଳି ଅଧିକ ସ୍ୱଚ୍ଛ ରହିବ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି। ଏହି କ୍ରମରେ ନୟାଗଡ଼ ସହର କେତେ ସ୍ୱଚ୍ଛତା ବଜାୟ ରଖି ଆସିଛି, ଦେଖିବା ଏହି ରିପୋର୍ଟ।
ଓଡ଼ିଆରେ ଏକ ସୁନ୍ଦର ପ୍ରବାଦ ରହିଛି, ଗାଁ ପରିମଳ ଧୋବ ତୁଠରୁ। ଆମ ସହରକୁ ଆମେ ଯେତିକି ସ୍ୱଚ୍ଛ ରଖିବା, ଆମେ ସୁବିଧାରେ ଏବଂ ସୁସ୍ଥରେ ବଞ୍ଚିବା। ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଉତ୍ପଳ କୁମାର ସାହୁ।
ଅବିଭକ୍ତ ପୁରୀ ଜିଲ୍ଲାରୁ ବିଭାଜନ ହୋଇ ସ୍ୱତନ୍ତ୍ର ନୟାଗଡ଼ ଜିଲ୍ଲା ଗଠନ ହେଲା। ଜିଲ୍ଲା ଗଠନ ବେଳକୁ ନୟାଗଡ଼ ସହର ଏନ୍ଏସିର ମାନ୍ୟତା ପାଇସାରିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ସଦର ମହକୁମାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ନିର୍ମାଣ ପରେ ଧୀରେ ଧୀରେ ନୟାଗଡ଼ ସହରର ଲୋକସଂଖ୍ୟା ସହ ଆୟତନରେ ବୃଦ୍ଧି ଘଟିଲା। 13ଟି ୱାର୍ଡକୁ ନେଇ ନୟାଗଡ଼ ଏନ୍ଏସି ଗଠନ ହୋଇଥିଲା। 2018ରେ ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଲା ନୟାଗଡ଼ ସହର। ଭାଟସାହି, ଲେଙ୍କୁଡ଼ିପଡ଼ା, ସିନ୍ଦୁରିଆ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତର କିଛି କିଛି ଅଂଶ ନୟାଗଡ଼ ସହରରେ ମିଶି ନୂତନ ମ୍ୟୁନିସିପାଲିଟି ଗଠନ ହେଲା। 13ଟି ୱାର୍ଡରୁ ବୃଦ୍ଧି ପାଇ 20ଟି ୱାର୍ଡରେ ପହଞ୍ଚିଛି ନୟାଗଡ଼ ସହର। ତେବେ ନୂତନ ନୟାଗଡ଼ ସହର ବୃଦ୍ଧି ସହ ଲୋକସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ପରିମଳ ଓ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଇଛି ନୟାଗଡ଼ ମ୍ୟୁନିସିପାଲିଟି। ଏବଂ ବଳରାମ ପାହାଡ଼ର ପାଦଦେଶରେ ନୟାଗଡ଼ ସହର ଅବସ୍ଥିତ। ଆଗରୁ ଭାଲୁଖୋଲଠାରେ ଏକ ଡମ୍ପିଂ ୟାର୍ଡ ନିର୍ମାଣ କରାଯାଇ ସହରର ଆବର୍ଜନା ଏବଂ ବର୍ଜ୍ୟବସ୍ତୁକୁ ନେଇ ପକାଯାଉଥିଲା। ମାତ୍ର ନୟାଗଡ଼ ମ୍ୟୁନିସିପାଲିଟି ଗଠନ ପରେ ସହରଠାରୁ ଅଳ୍ପ ଦୂର କ୍ଷେତ୍ରୀବରପୁରଠାରେ ଏକ ୱେଲ୍ଥ ସେଣ୍ଟର ନିର୍ମାଣ କରାଗଲା। ଏବେ ନୟାଗଡ଼ ସହରର ସମସ୍ତ ବର୍ଜ୍ୟବସ୍ତୁକୁ ନେଇ ସେହି ସ୍ଥାନରେ ପକାଯାଉଛି। ନୟାଗଡ଼ ମ୍ୟୁନିସିପାଲିଟିକୁ 5ଟି କ୍ଲଷ୍ଟରରେ ବିଭାଜନ କରାଯାଇଥିବା ବେଳେ ପ୍ରତି କ୍ଲଷ୍ଟରରେ 4ଟି ୱାର୍ଡ ରହିଛି। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଏବେ ସେମାନଙ୍କ ହାତରେ ନୟାଗଡ଼ ସହରର ସଫେଇ କାର୍ଯ୍ୟକୁ ହସ୍ତାନ୍ତର କରାଯାଇଛି। ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ 9 ଜଣ ସ୍ୱଚ୍ଛ ସାଥୀ ବଛାଯାଇଛି। ସେମାନେ ପ୍ରତି ୱାର୍ଡ ବୁଲି ଲୋକଙ୍କୁ ଏକାଠି କରାଇବା ସହ ସଚେତନ କରାଉଛନ୍ତି। ଘର ହାଣ୍ଡିଶାଳରୁ ବାହାରୁଥିବା ଅଳିଆ ଆବର୍ଜନାଠାରୁ ଆରମ୍ଭ କରି ଅବ୍ୟବହୃତ ଘରୋଇ ଉପକରଣ ସବୁକୁ କିଭଳି ସହରର ବିଭିନ୍ନ ସ୍ଥାନରେ ନ ପକାଇ ତାକୁ ଅଳିଆ ଉଠା ଗାଡ଼ିରେ ପକାଇବେ, ସେଥିପାଇଁ ସଚେତନ କରାଯାଉଛି। ସକାଳୁ ସକାଳୁ ହ୍ୱିସିଲ୍ ମାରି ହେଉ କିମ୍ବା ବିଭିନ୍ନ ସଚେତନତାମୂଳକ ଗୀତ ବଜେଇ ସାହି ସାହି ଗଳିକନ୍ଦିରେ ବୁଲୁଛି ଆବର୍ଜନା ବୁହା ଗାଡ଼ି। ଲୋକମାନେ ମଧ୍ୟ ଘରର ଆବର୍ଜନାକୁ ଗାଡ଼ିରେ ପକାଉଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟିରେ 100ରୁ ଅଧିକ ସଫେଇ କର୍ମଚାରୀ ଅଛନ୍ତି। ବିଭିନ୍ନ ଗଳିକନ୍ଦି ହେଉ କି ବଡ଼ ବଡ଼ ଦୋକାନ ବଜାର, ମାର୍କେଟ କମ୍ପ୍ଲେକ୍ସ, ସବୁ ସ୍ଥାନରୁ ଯେଭଳି ଅଳିଆ ବୁହା ହୋଇ ଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବହାର କରାଯାଉଛି। ଅଳିଆ ଆବର୍ଜନାକୁ ସେଗ୍ରିଗେସନ କରାଯାଇ ୱେଲ୍ଥ ସେଣ୍ଟରରେ ପକାଯାଉଛି। ପ୍ରତି ମାସରେ ଘର ପିଛା 40 ଟଙ୍କା ଆଦାୟ କରାଯାଉଛି। ସେଥିପାଇଁ ରସିଦ ମଧ୍ୟ ଦିଆଯାଉଛି। ସ୍ୱଚ୍ଛ ସାଥୀମାନେ ଏସବୁ କାମ କରୁଛନ୍ତି।
ସାନିଟେସନ୍ ବାବଦରେ ଫାଷ୍ଟ କଥା, ଡେ ଆଣ୍ଡ ନାଇଟ୍ ସୁଇପିଂ ଦୁଇଟା ହେଉଛି, ରାତିରେ ବି ସୁଇପିଂ କରାଯାଉଛି। ତା ବାଦେ ଡୋର୍ ଟୁ ଡୋର୍ କଲେକ୍ସନ୍ କରାଯାଉଛି ୱିଥ୍ ସେଗ୍ରିଗେଟେଡ଼ ୱେରେ। ତାପରେ ଗୋଟେ ୱେଲ୍ ସେଣ୍ଟର ଅଛି, ୱେଲ୍ ସେଣ୍ଟରରେ ପାର୍ଟିସନ୍ ହେଇକି ପଡ଼ୁଛି, ସେଥିରୁ ଖତ ଡ୍ରାଏ ୱେଷ୍ଟକୁ ବିକ୍ରି କରାଯାଉଛି। ଏବେ ବି ଆହୁରି ସୁବିଧା ଲୋକଙ୍କୁ ଦିଆଯିବ। ପୁଣି 5ଟା ଗାଡ଼ି ଅଣାଯାଇଛି LCB, ତ ଲୋକଙ୍କୁ ଆହୁରି ସୁବିଧାରେ ଅଳିଆ କଲେକ୍ସନ୍ ହେଇପାରିବ। ସୁରକ୍ଷା ପାଇଁ ତାଙ୍କୁ ତ ଇନସେଣ୍ଟିଭ୍ କାମ ଅନୁସାରେ ଦିଆଯାଉଛି, ତା ବାଦେ ଇନ୍ସୁରାନ୍ସ ବି କରାଯାଇଛି, ତା ବାଦେ ଆମର ଯେଉଁ ଅଛି ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ସେଥିରେ ଗରିମା ସ୍କିମ୍ ଗୋଟେ ଆଡ଼୍ ହେଇଛି। ତାଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା, ଫ୍ୟାମିଲି ଇନ୍ସୁରାନ୍ସ ବ୍ୟବସ୍ଥା ତା ପାଇଁ ବି ଜାରି ରହିଛି।
ବହୁତ ଲୋକ ବୁଝୁଛନ୍ତି ଆଉ ବହୁତ ଗୁଡ଼େ ଏଇଠି ଲୋକ ଏଜୁକେଟେଡ଼ ଲୋକ ବି ସେମାନେ ଇଜିଲି ବୁଝି ଯାଉଛନ୍ତି। ବଟ୍ ବହୁତ ଜାଗା ବି ଅଛି ଏମିତି ଲୋକ ଟିକେ ପ୍ରେସର୍, ମାନେ ତାଙ୍କୁ ଟିକେ ଆମକୁ ଚେଷ୍ଟା କରିବାକୁ ପଡ଼ୁଛି ବୁଝିବା ପାଇଁ। ବଟ୍ ପ୍ରାୟତଃ ଲୋକ ବୁଝି ଯାଉଛନ୍ତି, ସେମାନେ ସହଯୋଗ ବି କରୁଛନ୍ତି। ସକାଳୁ ଆମର ଗାଡ଼ି ଯାଉଛି ଆଉ ଗାଡ଼ିରେ ଆମର ଦୁଇଟା କମ୍ପାର୍ଟମେଣ୍ଟ ଅଛି, ଗୋଟେ ଓଦା ଶୁଖିଲା, ଓଦା ଅଳିଆ ଇଏ କଲେକ୍ଟ କରିବା ପାଇଁ ଆଉ ଗୋଟେ ଶୁଖିଲା ଅଳିଆ କଲେକ୍ଟ କରିବା ପାଇଁ। ଆଉ ଲୋକକୁ ଆମେ ସେଇ ହିସାବରେ ବୁଝେଇ ଦେଇଛୁ ଯେ ଗ୍ରୀନ୍ କମ୍ପାର୍ଟମେଣ୍ଟରେ ଓଦା ଅଳିଆ ଦେବେ ଆଉ ବ୍ଲୁ କମ୍ପାର୍ଟମେଣ୍ଟରେ ଆମର ଶୁଖିଲା ଅଳିଆ ଦେବେ, ସୋ that କି ଯେଉଁ ପ୍ଲାଣ୍ଟକୁ ଯାଇକି ସେଇଟା ଇଜିଲି ଆମକୁ ମାନେ ଆଉ ସେଗ୍ରିଗେସନ୍ ଉପରେ ଆଉ ବେଶୀ ଧ୍ୟାନ ଦେବାକୁ ପଡ଼ିବନି, ଆଉ ସେଇଟା ଆମର ଯାହା ବି ଆମର ରିସାଇକେଲ୍ ହେଉଛି ଅର୍ କମ୍ପୋଷ୍ଟ କରାହେଉଛି, ସେଇଟା ଜିନିଷ ଇଜିଲି କରିହେବ।
ମୁଁ ଦେଖୁଛି ବର୍ତ୍ତମାନ ଦେବଦୂତ ଭଳିଆ କାର୍ଯ୍ୟକ୍ରମ ହେଉଛି ସ୍ୱଚ୍ଛତା ଉପରେ। ଝିଅ ପିଲାମାନେ ଗାଡ଼ି ଚଲାଉଛନ୍ତି, ଗୋଟେ ନୂତନ କଥା, ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି ନୟାଗଡ଼ ଜିଲ୍ଲାରେ। ଝିଅମାନେ ଝିଅମାନଙ୍କଠୁ ଅଳିଆ ସଂଗ୍ରହ କରୁଛନ୍ତି। ଏଇଭଳି ନୂତନତା ମୁଁ କେଉଁଠି ଦେଖିପାରିନି କି ମୁଁ ଭାବିନଥିଲି। ଏ ମ୍ୟୁନିସିପାଲିଟି ହେଲା ପରେ ତାହା ସକ୍ଷମ ହେଇଛି। ଝିଅ ପିଲାମାନେ ଗାଡ଼ି ଚଲେଇ ଆସୁଛନ୍ତି, ଗୋଟେ ବ୍ୟାଟେରୀ ଗାଡ଼ି ମୁଁ ଦେଖୁଛି, ବ୍ୟାଟେରୀ ଗାଡ଼ିଟି ଆସି ହୁଇସିଲ୍ ମାରି, ହର୍ନ ମାରି, ବିଭିନ୍ନ ସଚେତନତା ଶବ୍ଦ କହି ଆମକୁ ମାଗୁଛନ୍ତି ଦ୍ୱାର ଦ୍ୱାର। ଏଇଠୁ ଆଉ କ'ଣ ରାମରାଜ୍ୟ ଆଉ କ'ଣ କେତେ ଦୂର ରହିଲା? ତେଣୁ ରାମରାଜ୍ୟରେ ପରିଣତ ହେଇଗଲା ନୟାଗଡ଼ ମ୍ୟୁନିସିପାଲିଟି। ତେଣୁ ଏଇଭଳି ମ୍ୟୁନିସିପାଲିଟିର ଯେଉଁ ସ୍ୱପ୍ନ ଥିଲା, ଆମ ସ୍ୱପ୍ନ ସାକାର ହେଇଛି।
ହଁ, ନାଇଁ, ମନ୍ଥଲି ଆସିକି ସର୍ଭିସ୍ ଠିକ୍ ଦେଉଛନ୍ତି। ଆମେ ଚେକ୍ ବି କାଟୁଛୁ, ବିଲ୍ ଦେଉଛନ୍ତି ସେ, ଆଉ ଭଲ ଇଏ କରୁଛନ୍ତି।
ସବୁଦିନ ଅଳିଆ ଉଠୁଛି?
ହଁ, ସବୁଦିନ ଆସୁଛି। ପାଖରେ ଡ୍ରେନ୍ ସିଷ୍ଟମ୍ ନାହିଁ, ଅଳିଆ ଗୁଡ଼ା ଗଦା ହେଉଛି, ପଚା ଭାତ ଫାତ ଗଦଉଛନ୍ତି। ସେଇଟାକୁ ଟିକେ କହିବେ, ସଚେତନ କରିବେ।
ତେବେ ନୟାଗଡ଼ ସହରକୁ ସବୁଜ ଏବଂ ସ୍ୱଚ୍ଛ ରଖିବା ପାଇଁ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ କେତେ ପ୍ରୟାସ ଜାରି କରାଯାଇଛି, ଆସନ୍ତୁ ବୁଲି ଆସିବା ଏବଂ ନୟାଗଡ଼ ସହରର ଅଧିବାସୀମାନଙ୍କ ସହିତ ଆଲୋଚନା କରିବା।
ନୟାଗଡ଼ ମ୍ୟୁନିସିପାଲିଟିରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସେଗ୍ରିଗେସନ କରାଯାଇ ୱେଲ୍ ସେଣ୍ଟରରେ ପକାଯାଉଛି। ସେଥିରୁ ଖତ ପ୍ରସ୍ତୁତ କରାଯାଇ ବଜାରରେ ବିକ୍ରି କରାଯାଉଛି। ଏଥିପାଇଁ କେଜି ପ୍ରତି 20 ଟଙ୍କା ରହିଛି। ୱେଲ୍ ସେଣ୍ଟରରେ ପ୍ରଥମେ ଅଳିଆ ଆବର୍ଜନାକୁ ସଫା କରାଯାଇ ବଛାଯାଉଛି। ପରେ ବିଭିନ୍ନ ପ୍ରକାର କୁଣ୍ଡରେ ତାକୁ 24 ଦିନ ପର୍ଯ୍ୟନ୍ତ ରଖାଯାଇ ଖରାରେ ଶୁଖାଯାଉଛି। ପରେ ସେଥିରୁ ଜୈବିକ ଖତ ପ୍ରସ୍ତୁତ କରାଯାଉଛି। ସେହିଭଳି ବିଭିନ୍ନ ପ୍ରକାରର ଇ ବର୍ଜ୍ୟବସ୍ତୁ ହେଉ କି ଅନ୍ୟାନ୍ୟ ଅଦରକାରୀ ବର୍ଜ୍ୟବସ୍ତୁକୁ ସିମେଣ୍ଟ ପ୍ରସ୍ତୁତ କମ୍ପାନୀକୁ ବିକ୍ରି କରାଯାଉଛି। ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସେଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଅନ୍ୟପଟେ ମହିଳାମାନେ କାମ ପାଇ ବହୁତ ଖୁସି ଅଛନ୍ତି। ଏବେ ସରକାର ପ୍ରଣୟନ କରିଥିବା ନୂଆ ଆଇନକୁ ମଧ୍ୟ କଡ଼ାକଡ଼ି କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଘର ନିର୍ମାଣ କରୁଛନ୍ତି, ଘରୁ ବାହାରୁଥିବା ଅଦରକାରୀ ବର୍ଜ୍ୟବସ୍ତୁକୁ ରାସ୍ତାରେ ନ ପକାଇ ସ୍ୱଚ୍ଛ ସାଥୀଙ୍କୁ ଖବର ଦେଲେ ସେମାନେ ମ୍ୟୁନିସିପାଲିଟି ଗାଡ଼ିରେ ଉଠାଇ ନେଇଯିବେ, ଯେପରି ସହରରେ କୌଣସି ପ୍ରକାରର ଦୁର୍ଘଟଣା ନ ଘଟିବ। ତେବେ କିଛି ଅମାନିଆ ଅଛନ୍ତି ଯେଉଁମାନେ ସରକାରୀ ନିୟମକୁ ଭାଙ୍ଗିଥାନ୍ତି। ସେମାନଙ୍କ ପାଇଁ ଦଣ୍ଡବିଧାନ ସହ ଆର୍ଥିକ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି କ୍ଷେତ୍ରୀବରପୁରଠାରେ ଆଉ ଏକ ମଳ ପରିଚାଳନା ସେଣ୍ଟର ନିର୍ମାଣ କାମ ଚାଲୁଛି। ମହିଳାମାନେ ନୟାଗଡ଼ ସହରରେ ବ୍ୟାଟେରୀ ଚାଳିତ ଗାଡ଼ି ଧରି ଦୁଆର ଦୁଆର ବୁଲି ଅଳିଆ ସଂଗ୍ରହ କରୁଛନ୍ତି। ସେଥିପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ପୁରୁଣା କ୍ୟାବିନ୍ ସହର ନୟାଗଡ଼ ଆଉ ଆଜିର ନୟାଗଡ଼ ସହର ଭିତରେ ଅନେକ ଫରକ ଆସିଲାଣି। ସହର ଭିତରେ ପବ୍ଲିକ ଟଏଲେଟ୍ 3ଟି ନିର୍ମାଣ କରାଯାଇଛି। କିଭଳି ଏହି ଟଏଲେଟ୍ ଗୁଡ଼ିକ ସଫାସୁତୁରା ରହିବ ସେଥିନେଇ ଦୃଷ୍ଟି ଦିଆଯାଇଛି। ମହିଳାଙ୍କ ପାଇଁ ସାନିଟାରୀ ପ୍ୟାଡ୍ ମଧ୍ୟ ରଖାଯାଇଛି। ଦିନକୁ ଦୁଇଥର ସହରକୁ ସଫା ରଖାଯାଉଛି। ଏଭଳି ଅନେକ ସୁବିଧା ସୁଯୋଗ ମଧ୍ୟରେ ଆହୁରି ଅନେକ ସୁବିଧା ସୁଯୋଗର ଆବଶ୍ୟକତା ରହିଛି।
ତିନି ବ୍ୟାଚ୍ ହେଇକି ଆମର 21 ଦିନ ଯାକ ପଡ଼ୁଛି। ତା ଦେହରେ ପଡ଼ୁଛି ଦହି, ଆମର ଗୁଡ଼ ପକେଇକି ତାକୁ କରାହେଇକି ଖତ ପଡ଼ୁଛି କୁଣ୍ଡରେ 21 ଦିନ ପଡ଼ି ତାକୁ ବାହାର କରିକି ଶୁଖେଇକି ଖତ ବାଡ଼େଇକି ଆମେ କାଢ଼ୁଛୁ। ଆଉ ହେଉଛି ଆମ ପିଲାମାନଙ୍କୁ ଯାହା ଆମେ କିଛି କରିପାରୁନଥିଲୁ, NS ତରଫରୁ ଆମେ ମ୍ୟୁନିସିପାଲିଟିରୁ ଜାଣିବାକୁ ପାଇଲୁ, ପକେଇକି ଆମେ ବହୁତ ଇଏ ହେଉଛୁ ଆଉ ଲାଭବାନ।
ମାର୍ଚ୍ଚ ମାସରୁ ଆମେ କାମ କଲୁଣୁ, 15 ଦିନ ଗାଡ଼ି ଶିଖିଲୁ। ମୁଁ ୱିଥ୍ ପିଲାମାନଙ୍କୁ ଶିଖେଇଲି, ମୁଁ ଶିଖି ଯାଇଥିଲି ତ ଆଗରୁ, ୱିଥ୍ ପିଲାମାନଙ୍କୁ ଏଟା ଶିଖେଇଲି। ତାପରେ ଆମେ 7ଟା ଯେତେବେଳେ ଗାଡ଼ି ଧରିକି ବାହାରୁଛୁ ଅଫିସରୁ, ମ୍ୟୁନିସିପାଲିଟି ଅଫିସରୁ ଆମେ ଯେତେବେଳେ ଯାଉଛୁ, ତାପରେ ତାଙ୍କେ 7ଟାରେ ଏରିଆ ଭିତରକୁ ଢୁକିଲେ ତାଙ୍କେ ନିଜେ ହିଁ ଖୁସିରେ ଅଳିଆ ହୁଇସିଲ୍ ମାରିକି ଡାକିଲେ ତାଙ୍କେ ଖୁସିରେ ନିଜେ ହିଁ ଅଳିଆ ଦେଉଛନ୍ତି।
କ'ଣ ନା ଯେଉଁ ଜିନିଷ କିଚେନ୍ରୁ ବାହାରୁଛି ସେଇଟା ହେଉଛି ଓଦା, ଆଉ ଶୁଖିଲା ବର୍ଜ୍ୟ ଯେଉଁଟା ହେଉଛି କାଚ, ପ୍ଲାଷ୍ଟିକ୍, ସେଇଟାକୁ ଆମେ ନେଇକି ଆମେ ପ୍ଲାଣ୍ଟରେ ପକାଉଛୁ, ଯେଉଁଟା ହେଉଛି ସେଇଟା ଆମର ରିସାଇକେଲ୍ ହେଉଛି। ହଁ, ଅଭିଯୋଗ କରୁଛନ୍ତି।
କେତେ ସଚେତନ ହେଲେଣି?
ଯାହାହେଲେ 100%ରୁ 70% ସଚେତନ ହେଲେଣି।
ଆହୁରି ଆବଶ୍ୟକତା
ଆହୁରି ଅଛି।
ନାଇଁ, ସେମାନେ ବି ସହଯୋଗ କରୁଛନ୍ତି, ଆମେମାନେ ପବ୍ଲିକ୍ ବି ସହଯୋଗ କରୁଛୁ। ହଁ, ସ୍ୱଚ୍ଛତା ରହୁଛି।
କେତେ କେମିତି କ'ଣ ଆପଣ ଅଳିଆ ପକାଉଛନ୍ତି?
ହଁ, ଅଳିଆ ଠିକ୍ ଟାଇମ୍ରେ ଯେଉଁ ସମୟରେ ଆସୁଛି ଗାଡ଼ି ପକାଉଛୁ।
ଓଡ଼ିଶା ସରକାରଙ୍କ ତରଫରୁ ଆମେ ଦୁଇଟି ଅନୁଦାନ ପାଇଥିଲୁ, ଗୋଟେ MCC ଆଉ MRF କରିବା ପାଇଁ। ସେଟା ନୟାଗଡ଼ ମ୍ୟୁନିସିପାଲିଟିରେ ସମ୍ପୂର୍ଣ୍ଣ ସରିଯାଇଛି, ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। ତା ଦେହରୁ ବି ଆମେ ମୋ ଖତ ପ୍ରଡକ୍ସନ୍ କରୁଛୁ, ତାକୁ ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା ଆମେ ଚଳାଉଛୁ। ବହୁତ କିଛି କହିବାକୁ ଗଲେ ଦୁଇ ଟାଇମ୍ ସଫାଇ ଆଉ ସେଗ୍ରିଗେଟେଡ଼ ୱେଷ୍ଟ କଲେକ୍ସନ୍ ହେଲା ପରେ ପ୍ରାୟ ନୟାଗଡ଼ର ଯେଉଁ ମଇଳା ଥିଲା ସେ ମଇଳା ଗୁଡ଼ାକ ଆମେ ଦିନକୁ ଦିନ କମିବାରେ ଲାଗିଛି। ଆଉ ସହରବାସୀମାନେ ବି ଖୁସି ଅଛନ୍ତି, ବହୁତ ସଫା ଆଉ ସୁନ୍ଦର ହେଉଛି ବୋଲି।
ଆମେ 14 ଜଣ କାମ କରୁଛୁ। ଆଉ ଯେଉଁ ଆସୁଛି ସବୁ ଅଳିଆ ତ ସବୁ ପ୍ରଥମେ ବଛା ହେଇଯାଉଛି। ପରିବା ଏବଂ ଅଳିଆ ଯେଉଁଟା ଦରକାର ନାହିଁ, ଅଦରକାରୀ ଜିନିଷ ବଛା ବଛି କରିଦେଉଛୁ। ତାପରେ ଯେଉଁଟାକ ଦରକାର ଜିନିଷ ସେଇଟା ମାନେ କାଟାକୁଟି କରିକି ତାପରେ କୁଣ୍ଡରେ ପକାଉଛୁ। ଖତକୁ ତାପରେ ଆଣିକି ଶୁଖାଉଛୁ ଖରାରେ। ଖରାରେ ପୁରା କ୍ଲିଅର ଶୁଖି ସାରିଲା ପରେ ତାକୁ ବାଡ଼ଉଛୁ, ବାଡ଼େଇ ଗୁଣ୍ଡ କରି ତାପରେ ଛଣା ହେଉଛି। ତାକୁ କିଲୋକୁ 20 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ରେଟ୍ରେ। ଆଉ ସମସ୍ତଙ୍କ ପାଇଁ ସୁବିଧା ଅଛି ବିକ୍ରି ନେବା ପାଇଁ ଏଠି।
ଜାତିର ପିତା ମହାତ୍ମା ଗାନ୍ଧୀ କହିଛନ୍ତି, ସ୍ୱଚ୍ଛତା ହିଁ ସ୍ୱାଧୀନତାର ଦ୍ୱିତୀୟ ସୋପାନ। ଏ କଥାକୁ ମର୍ମେ ମର୍ମେ ବୁଝିପାରିଛନ୍ତି ନୟାଗଡ଼ ସହରବାସୀ ଏବଂ ନୟାଗଡ଼ ମ୍ୟୁନିସିପାଲିଟିର କର୍ମକର୍ତ୍ତା। ସ୍ୱଚ୍ଛ ନୟାଗଡ଼, ସୁନ୍ଦର ନୟାଗଡ଼ ପ୍ରୟାସରେ ଆଗେଇ ଆସିଛନ୍ତି ନୟାଗଡ଼ ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।